ବରପାଲିଠାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ବରପାଲି ବ୍ଲକରେ ଅନୁଷ୍ଠିତ ଏହି ଶୁଣାଣିରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ସମସ୍ତ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଏହି ଅଭିଯୋଗ ଶୁଣାଣିରେ ବରପାଲି ସହରରେ ବହୁ ଦିନରୁ ବିଭିନ୍ନ ସମସ୍ୟା ନେଇ ଜନସାଧାରଣ ଦାୟିତ୍ୱରେ ଥିବା ପ୍ରଶାସନ ଅଧିକାରୀମାନଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣି ଥିବାରୁ ଅଭିଯୋଗ କରିଥିଲେ। ସେପରି ସହରରେ ପାନୀୟ ଜଳ ସମସ୍ୟା ଥିବାବେଳେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କାରଣ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ଭାବେ ଡାକ୍ତର ନାହାନ୍ତି ଓ ଯେଉଁ ଡାକ୍ତରମାନେ ଅଛନ୍ତି ରେପୁଟେସନରେ ଅଛନ୍ତି, କିନ୍ତୁ କିଛି ଡାକ୍ତର ଡାକ୍ତରଖାନାକୁ ନ ଆସି ଘରେ ରୋଗୀ ଦେଖୁଥିବା ମଧ୍ୟ ଅଭିଯୋଗ ହେବା ସାଙ୍ଗକୁ ବରପାଲି ସହରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ରାସ୍ତାଗୁଡ଼ିକ କାମ ହେବା ଗୋଟିଏ ବର୍ଷ ନ ହେଉଣୁ ସବୁ ଉପୁଡ଼ିବାରେ ଲାଗିଛି। ସେପରି ସହର ଓ ଅଞ୍ଚଳର ବ୍ଲକ ଗୃହ ବଣ୍ଟନରେ ଅନିୟମିତତା ହୋଇଥିବା ଉପରେ ମୋଟ 44ଟି ଅଭିଯୋଗ ପାଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏ ଅବସରରେ ସେ ନିଜେ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଥିବା ବେଳେ ସମସ୍ତ ଅଧିକାରୀଙ୍କୁ ସମ୍ବଲପୁରୀ ବସ୍ତ୍ର ପରିଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।